ନମସ୍କାର, ଜୟ ଜଗନ୍ନାଥ। କିଏ ଦେବେ ମାଗଣା ବିଜୁଳି, ବିଜେଡି ନା ବିଜେପି? ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣିଛନ୍ତି। ଜୁଲାଇ ଆସିଗଲାଣି, ବିଜେଡ଼ିକୁ ବିଜୁଳି ଧକ୍କା ଲାଗିଲା। ଜୁଲାଇରୁ ମାଗଣା ବିଜୁଳି ଦେବେ ବୋଲି କହିଥିଲେ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ବିଜେଡ଼ିର ଠିକ୍ ମନେ ଅଛି, ଜୁଲାଇରୁ କହିଥିଲା ମାଗଣା ବିଜୁଳି ଦେବ ବୋଲି। ହେଲେ ଦଳ ଯେ ସରକାରରେ ଆଉ ନାହିଁ, ତାହା ବୋଧେ ଦଳ ଭୁଲି ଯାଉଛି। ଜୁଲାଇ ମାସର ପ୍ରଥମ ଦିନରେ ଦଳ ବିଜୁଳି କଥା ମନେ ପକାଇ ସରକାରୀ ଦଳ ବିଜେପିକୁ କରିଛି ଆଟାକ୍। ବିଜେଡି ବିଧାୟକ ପ୍ରତାପ ଦେବ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେପି କହିଥିଲା 300 ୟୁନିଟ୍ ମାଗଣା ବିଜୁଳି ଦେବ। ତ କେବେ ଦେବ ସେଇଟା ଓଡ଼ିଶାବାସୀ ଅନେଇ ବସିଛନ୍ତି। ମାଗଣା ସରକାର, ନବୀନ ସରକାର କହିଥିଲେ 100 ୟୁନିଟ୍ ମାଗଣା ଦେବେ, କିନ୍ତୁ ବିଜେପି କହିଛନ୍ତି 300 ୟୁନିଟ୍ ମାଗଣା ଦେବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ଆପଣମାନେ ଯାହା ଦେଖିଲେ, 300 ୟୁନିଟ୍ କେବେ ଦେବ ତାହା ଅନେଇକି ବସିଛନ୍ତି ଓଡ଼ିଶାବାସୀ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ସମୟରେ ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।